ଫ୍ରେଣ୍ଡସ୍, welcome କରୁଛି ଅଭିଜ୍ଞତା କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ମନେ ଅଛି ତ ଜିଆର୍ଏସ୍ ପଦବୀ ବାହାରିଥିଲା ସୁନ୍ଦରଗଡ଼ରେ, ଆପ୍ଲାଏ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, ଅତି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆପଣ ଡେଟ୍ ବି ଦେଖିପାରୁଥିବେ, 7/10 ଆପଣଙ୍କର ଲାଷ୍ଟ ଅଛି। ତ ଚାଲନ୍ତୁ, ଡିଟେଲ୍ ଟିକେ ଡିସ୍କସନ୍ କରିଦେବା କ'ଣ କେମିତି ରହିଛି। ଆପଣଙ୍କୁ କିଛି କହିବାକୁ ପଡ଼ିବନି, ଆପଣ ଖାଲି ମୁଁ ମନେ ପକାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ତାର ପେମେଣ୍ଟ ହେଉଛି ଆପଣଙ୍କର 7,000 ଟଙ୍କା। ଯଦି ଆପଣ ଜାଣିନାହାନ୍ତି, ତ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ମୁଁ। ଦେଖନ୍ତୁ, ଏଇ ଯେଉଁ ଆମର ଜିଲ୍ଲା ପରିଷଦ ସୁନ୍ଦରଗଡ଼ ତରଫରୁ ଆପଣଙ୍କର ବାହାରିଥିଲା, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ 7 ତାରିଖ ଦିନ ବାହାରିଥିଲା, ଯାହାକି ଆପଣଙ୍କର ଏବେ ମଧ୍ୟ ଫର୍ମ ପଡ଼ୁଛି ହେଲା। 7/11 ପର୍ଯ୍ୟନ୍ତ ମୋର ଲାଷ୍ଟ ଡେଟ୍ ଅଛି। ଦେଖିପାରୁଥିବେ, ଜିଲ୍ଲା ପରିଷଦ ସୁନ୍ଦରଗଡ଼, ଦେଖିପାରୁଥିବେ ଜିଆର୍ଏସ୍ ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟା ବାହାରିଛି। ଜିଆର୍ଏସ୍ ପଦବୀ ପାଇଁ ଦେଖିପାରୁଥିବେ, ଲେଖା ହେଇଛି ଆପଣଙ୍କର ଏଠି "Invitation application for the recruitment of the post of Gram Rozgar GRS", ଯାହାକି ଦେଖିପାରୁଥିବେ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ବାହାରିଛି ପୋଷ୍ଟ। ତ ଦେଖନ୍ତୁ, ଏହା ଆପଣଙ୍କର ମୁଁ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେଉଛି ଆପଣଙ୍କୁ, ଯାହା ଦରକାର ନାହିଁ ମୁଁ ଟୋଟାଲି ଡିସ୍କସନ୍ କରୁନାହିଁ। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଦେଖନ୍ତୁ, ଆପଣଙ୍କର 9/10/2023ରୁ ଆରମ୍ଭ ହେଇଥିଲା ଆପ୍ଲାଏ କରିବା। କ୍ଲୋଜିଂ ଡେଟ୍ ହେଲା ଆପଣଙ୍କର 7/11/2024 ହେଲା। ତାପରେ ଦେଖନ୍ତୁ କ'ଣ ରହିଛି ଦେଖିବା। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଥିଲା 261ଟା। ଆପଣ ଯଦି ମିଶାଇ ଦେବେ, ଦେଖନ୍ତୁ, ଆପଣ ଯଦି ମିଶାଇ ଦେବେ 173 ପ୍ଲସ୍ 88, ତ କେତେ ହେଇଯିବ ନା 261 ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ବାହାରିଛି। ଓକେ, ତାପରେ ଦେଖନ୍ତୁ ଆଉ କ'ଣ, ଆଉ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ନାହିଁ ଆଜ୍ଞା। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣଙ୍କର 10+2 ଆପଣଙ୍କର ପାସ୍ ରହିଛି। ତା ସହିତ ଆପଣ ଓଡ଼ିଆରେ ଆପଣଙ୍କର କହିପାରୁଥିବେ, ଲେଖିପାରୁଥିବେ, ଶୁଣିପାରୁଥିବେ ହେଲା। ଆଉ ଗୋଟେ ଆମର କ'ଣ ନା ଆପଣ ଓଡ଼ିଆ ସବଜେକ୍ଟ, ଆପଣଙ୍କର ମିଡ଼ିଲ୍ ଓଡ଼ିଆ ସବଜେକ୍ଟ ଆପଣଙ୍କର 10th ହଉ କିମ୍ବା 8 7thରେ ଯେଉଁ ଆପଣଙ୍କୁ ଆଗ ଦେଉଥିଲେ ଏକ୍ଜାମ୍, ସେଇଟା ଆପଣଙ୍କର ଥିବା କଥା। ପ୍ରାୟତଃ ଆମର ଓଡ଼ିଶା ପିଲାର ସମସ୍ତଙ୍କର ଓଡ଼ିଆ ସବଜେକ୍ଟ ନିହାତି ଅଛି। ଆଉ ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଥିବା କଥା ହେଲା। PGDCA ହଉ କି ଆପଣଙ୍କର ଯାହା ବି ହଉ, ଗୋଟେ ଆପଣଙ୍କର ଥିବା କଥା। ଆଉ ମେନଲି ଆପଣ କ'ଣ ନା ଆପଣ ସୁନ୍ଦରଗଡ଼ର, ଆପଣଙ୍କର ସୁନ୍ଦରଗଡ଼ କିମ୍ବା ଆପଣଙ୍କର ରାଉରକେଲା ହେଲା, ଆପଣ ଏଇ ସୁନ୍ଦରଗଡ଼ କିମ୍ବା ରାଉରକେଲାର ଆପଣଙ୍କର ରେସିଡେଣ୍ଟ ହେଇଥିବା କଥା ଆପଣ ହେଲା। ତାପରେ ଦେଖନ୍ତୁ ଆମର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ଦେଖନ୍ତୁ, ଆପଣଙ୍କର ଦେଖିପାରୁଥିବେ ଏଜ୍ ଲିମିଟ୍ କେତେ ଲେଖା ହେଇଛି, 18 ବର୍ଷ। 18 ବର୍ଷରୁ ଆପଣଙ୍କର 40 ବର୍ଷ। ଆପଣଙ୍କର କେତେରୁ ନା 1/10/2024 ଆପଣଙ୍କର କାଉଣ୍ଟ ହେବ। 1/10/2024କୁ ଆପଣଙ୍କର 18 ବର୍ଷ ହେଉଥିବ ଆଉ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ହେଉଥିବ। ଆଉ କ'ଣ ଦେଖନ୍ତୁ, ରିଲାକ୍ସେସନ୍ ମିଳିଛି ଆପଣଙ୍କର। ଯଦି ST, SC, SEBC ହେଇଥିବେ ଆପଣ, ତ 5 ବର୍ଷ ଆମକୁ ରିଲାକ୍ସେସନ୍ ମିଳିବ। ଆଉ ସବୁ ଓମେନ୍ କ୍ୟାଟେଗୋରୀ ଯେତିକି ବି ଅଛନ୍ତି, ସମସ୍ତ ଓମେନ୍ କ୍ୟାଟେଗୋରୀ ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିବ ହେଲା। ଅପର ଏଜ୍ ଲିମିଟ୍ ଯଦି ଆପଣ 40 ବର୍ଷ ବି ପାର ହେଇଯାଇଛି, 45 ବର୍ଷ ବି ଆପଣ ଆପ୍ଲାଏ କରିପାରିବେ ଏଇ ଜିଆର୍ଏସ୍ ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କହି ରଖୁଛି ଆପଣଙ୍କୁ, ବହୁତ ବଡ଼ ଚାନ୍ସ ଏଟା। 261 ପୋଷ୍ଟ ଅଛି ଆପଣଙ୍କର ଓନ୍ଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଏଟା ଗୋଟେ ସାଧାରଣ କଥା ନୁହେଁ। ତ ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ଦେଖନ୍ତୁ କ'ଣ ଅଛି ଇମ୍ପୋର୍ଟାଣ୍ଟ, ଆମେ ଦେଖିବା। ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ଆପଣଙ୍କର। ମେନଲି ଆପଣ ଆପ୍ଲାଏ କରିଦିଅନ୍ତୁ ଯେତେ ଶୀଘ୍ର ପାରୁଛନ୍ତି। ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ଲେଖା ହେଇଛି ଆପଣଙ୍କର। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କର। ମେନଲି ଆପଣଙ୍କର ଦେଖନ୍ତୁ, ଫିଲ୍ଡ ଦେଖିପାରୁଥିବେ ଲେଖା ହେଇଛି ଆପଣଙ୍କର "Filled application for duly signed candidate"। ମାନେ ଆପଣଙ୍କର ଗୋଟେ PDF ତଳେ ଗୋଟେ ଇଏଟା ଅଛି, କ'ଣ କହିଲେ, ଫର୍ମଟା ଅଛି। ମୁଁ ସେଟା ଆପଣଙ୍କୁ ମୋର ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିପାରିବେ। ତାପରେ 10th certificate ଦରକାର ଆପଣଙ୍କର, ଦେଖିପାରୁଥିବେ HSC ଲେଖା ହେଇଛି। ତାପରେ 10+2, ଆପଣଙ୍କ +2 ଦରକାର। ତାପରେ ଆପଣଙ୍କର self attested certificate 10+2 board, ଯାହାକି ଆପଣ ଦେଲେ ଉପରେ। ତାପରେ ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍, ଗୋଟେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ ହେଲା। ତାପରେ ଆପଣଙ୍କର ରେସିଡେଣ୍ଟ ଦେବେ। ଯଦି କାଷ୍ଟ ଅଛି ତ କାଷ୍ଟ ଦେବେ, ନାହିଁ ତ ଦେବେନି। ଯଦି ଆପଣଙ୍କର PWD ବାଲା, ଡିଜାବିଲିଟି ବାଲା ଡିଜାବିଲିଟି ଦେବେ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ତ ଦେବେ। ଆଉ ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ତ ଆପଣଙ୍କର ସ୍ପୋର୍ଟସ୍ ଦେବେ ଯାହା ଅଛି। ଦେଖନ୍ତୁ, ଆପଣ ଆପ୍ଲାଏ କେମିତି କରିବେ, ଦେଖିପାରୁଥିବେ ଲେଖା ହେଇଛି ଆପଣଙ୍କର। ଗୋଟେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, "Interest candidate may be submit their application in the prescribed application format duly along with self attested", ମାନେ ସବୁ ଡକ୍ୟୁମେଣ୍ଟରେ ଆପଣ ସାଇନ୍ କରିଥିବେ। "Required document to be submitted in a sealed cover subscribed application", ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ହେଲା, "application for the post of Gram Rozgar", ଯେମିତିକି ଆପଣଙ୍କର ସେବକ GRS of Sundargarh district addressing to the, ଦେଖନ୍ତୁ ଆପଣ ଲେଖା ହେଇଛି CDO cum EO, ଜିଲ୍ଲା ପରିଷଦ ସୁନ୍ଦରଗଡ଼, ଥ୍ରୋ ରେଜିଷ୍ଟର କିମ୍ବା ସ୍ପିଡ୍ ପୋଷ୍ଟରେ ଆପଣଙ୍କର ପଠାଇବେ। କେବେ ନା 7/11, ଦେଖିପାରୁଥିବେ 7/11 ଭିତରେ ଆପଣଙ୍କର ଫର୍ମଟା ପହଞ୍ଚିଯିବା କଥା। ଯେମିତି ହେଲେ 7/11 ଭିତରେ ଆପଣଙ୍କର ଫର୍ମଟା ପହଞ୍ଚିଯିବା କଥା। ତାପରେ ଦେଖନ୍ତୁ ଆଉ କ'ଣ ଅଛି ଦେଖିବା।
ଦେଖନ୍ତୁ, ଆଉ କିଛି ମେନଲି ଆଉ କିଛି ନାହିଁ, ଆପଣଙ୍କର ସବୁ କଥା ମୁଁ କହିଦେଲି। ଏଇଟା ଆପଣଙ୍କର ହେଲା କ'ଣ କହିଲେ, ଆପ୍ଲିକେସନ୍ ଫର୍ମଟା ଦେଖିପାରୁଥିବେ। ଏଇ ଦୁଇଟା ଫର୍ମ ଆପଣ, ଏଇଟା ଗୋଟେ ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ ହେଲା। ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏଇ ଦୁଇଟା ଆପଣଙ୍କର ଦେବାକୁ ପଡ଼ିବ ହେଲା। ତ ଦେଖନ୍ତୁ, କ'ଣ ଫିଲ୍ଅପ୍ କରି ମୁଁ କହିଦେଉଛି ସଙ୍ଗେ ସଙ୍ଗେ। ଦେଖନ୍ତୁ, ନେମ୍ ଅଫ୍ the candidate ଦେବେ ଏଠି, ଆପଣଙ୍କ ନାଁଟା ଦେବେ। ଆପଣ କାମ କରିବେ, ସବୁ କ୍ୟାପିଟାଲରେ ଲେଖିଲେ ଭଲ, ଆପଣଙ୍କର ଇଚ୍ଛା, ଆପଣ ଯେମିତି ବି ଲେଖିପାରିବେ, କିନ୍ତୁ ଆପଣ ନାଁ ଦେବେ ଏଠି। ତାପରେ ଏଠି ହଜବେଣ୍ଡ କିମ୍ବା ଫାଦର ନାଁ ଦେବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ, ଆପଣଙ୍କର ଆଗରୁ ଯେଉଁଠି ଥିଲେ ପରମାନେଣ୍ଟ। ତାପରେ କରେସ୍ପଣ୍ଡେନ୍ସ ଆଡ୍ରେସ୍, ମାନେ ଯେଉଁଠି ଆପଣ ରହୁଛନ୍ତି ବର୍ତ୍ତମାନ, ଆପଣଙ୍କୁ ଯଦି କଣ୍ଟାକ୍ଟ କରାଯିବ ସେଇ ଆଡ୍ରେସଟା ଦେବେ। ତାପରେ ଇମେଲ୍ ID ଦେବେ ଆପଣଙ୍କର। ତାପରେ ମୋବାଇଲ ନମ୍ବର ଦେବେ ଏଠି। ତାପରେ ଆପଣ SC, ST, SBC କି ଜେନେରାଲ ଆପଣ ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଫଟୋଟା ଦେବେ ଆପଣଙ୍କର ହେଲା। ତାପରେ ଦେଖନ୍ତୁ ଆଉ କ'ଣ, ମୋବାଇଲ ନମ୍ବର ଦେଖନ୍ତୁ, ମୋବାଇଲ ନମ୍ବର ଦେଲେ ଏଠି SBC ଦେଲେ କି UR, SC, ST ଯାହା ଅଛନ୍ତି ଆପଣ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ ଏଠି ଆପଣଙ୍କର, ଯାହାକି ଆପଣ ମ୍ୟାଟ୍ରିକ୍ ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଆପଣ ଡେଟ୍ ଅଫ୍ ବାର୍ଥ ଧରାଯିବ। ତାପରେ ଜେଣ୍ଡର ଦେବେ, ମେଲ୍ ଫିମେଲ୍। ତାପରେ ଆପଣ ଇଣ୍ଡିଆନ୍ ଦେବେ ଏଠି ନ୍ୟାସନାଲିଟି। ଆଧାର ନମ୍ବର ଦେବେ ଏଠି ହେଲା। ଆଉ କ'ଣ ଦେବେ ଦେଖନ୍ତୁ, ଆପଣ ଯଦି PWD ଅଛନ୍ତି ତ ଦେବେ ଏଠି, ନଚେତ କିଛି ଦରକାର ନାହିଁ। ଏକ୍ସ ସର୍ଭିସମ୍ୟାନ୍ ତ ୟେସ୍ ଆଉ ନ କରିବେ। ଆପଣ ଏକ୍ସ ସର୍ଭିସମ୍ୟାନ୍ ନଥିବେ ନା, ତ ଆପଣ ନ କରିବେ। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଥିବେ ତ ଏଠି ୟେସ୍ କରିବେ, ନହେଲେ ନ କରିବେ। ଆଉ ଦେଖନ୍ତୁ ଆଉ କ'ଣ ରହିଛି। ଆଉ ଦେଖନ୍ତୁ, ଏକ୍ଜାମିନେସନ୍ ପାସ୍, ଆପଣ 10th ଦେବେ, +2 ଦେବେ, +3, କମ୍ପ୍ୟୁଟର ଯାହା ଅଛି ଆପଣ ଦେଇଦେବେ। ଇୟର୍ ଅଫ୍ ପାସିଂ ଦେବେ ଏଠି। ତାପରେ total mark excluding extra or fourth optional, ଆପଣଙ୍କର ଯାହା ବି ଅପସନାଲ୍ ସବଜେକ୍ଟ ଥିଲା ସବୁ ମିଶେଇକି ଆପଣ ଟୋଟାଲ୍ ଦେବେ ଏଠି। ତାପରେ କେତେ ଆପଣ ମାର୍କ ଆଣିଛନ୍ତି ଅପସନାଲ୍କୁ ମିଶେଇକି ଆପଣଙ୍କ ଦେବେ। ଆଉ ଏଠି ପରସେଣ୍ଟେଜଟା କାଢ଼ିକି ଦେଇଦେବେ। ଯେତିକି ଆପଣ ମାର୍କ ଆଣିଛନ୍ତି ସେତିକି ହେଲା, ସେତିକି ବାଇ ଆପଣ ଟୋଟାଲ୍ ମାର୍କ ଇଣ୍ଟୁ 100 କରିଦେଲେ ଆପଣଙ୍କ ବାହାରିଯିବ ହେଲା। ତାପରେ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଆପଣ କେଉଁ ଲାଙ୍ଗୁଏଜରେ ଆପଣ ଜାଣିଛନ୍ତି ଦେଖନ୍ତୁ, ସବୁ ଆପଣ ୟେସ୍ ୟେସ୍ କରିଦେବେ ହେଲା। ତାପରେ ଦେଖନ୍ତୁ, detail computer proficiency, necessary certificate are required to be submitted। ଆପଣଙ୍କର କ'ଣ କହିଲେ ଏଇଟା ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର କମ୍ପ୍ୟୁଟର ନିହାତି ଭାବେ ଆପଣ ଡିପୋଜିଟ୍ କରିବାକୁ ପଡ଼ିବ ଆପଣ ହେଲା। ତାପରେ ଡିକ୍ଲାରେସନ୍ ଲେଖା ହେଇଛି ଆପଣଙ୍କର, ଡିକ୍ଲାରେସନ୍ ଟିକେ ପଢ଼ିଦେବେ। ପଢ଼ିଦେଇକି ଆପଣ ସାଇନ୍ କରିଦେବେ ଏଠି, ଆପଣଙ୍କର ସାଇନ୍ କରିଦେବେ, ଆପଣଙ୍କ ପ୍ଲେସ୍ ଦେଇଦେବେ, ଆପଣଙ୍କ ଡେଟ୍ ଦେଇଦେବେ, ବାସ୍ ଏତିକି। ଏତିକି କରିକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପଣ ପଠାଇଦେବେ। ଯାହା ଯାହା ଡକ୍ୟୁମେଣ୍ଟ ମୁଁ କହିଲି ଉପରେ, ସେଇ ଡକ୍ୟୁମେଣ୍ଟ ପଠାଇଦେବେ। ବାସ୍, ଏହା ଥିଲା ଅପଡେଟ୍ଟି। ଆପଣ 7 ତାରିଖ ଭିତରେ ଆପଣଙ୍କର ସୁନ୍ଦରଗଡ଼ ଆପଣଙ୍କ CDM ଅଫିସକୁ ପହଞ୍ଚିଯିବା କଥା ହେଲା। ତ ରହୁଛି ଫ୍ରେଣ୍ଡସ୍ ମାନେ, ଦେଖା ହେବ ଏପରି ଭଲ ଭଲ କିଛି ଅପଡେଟ୍ ରହିଲା, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଯାହା ବି କିଛି ଜବ୍ ରିଲେଟେଡ୍ ମୁଁ ଆପଣଙ୍କୁ ଆଣିବି ଏଇ ଚ୍ୟାନେଲ୍ ମାଧ୍ୟମରେ, ତା ସହିତ କ୍ଲାସ୍ ମଧ୍ୟ ଆଣିବି। ତ ଆପଣଙ୍କ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଶ୍ଚିତ ଭାବେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ରହୁଛି ଫ୍ରେଣ୍ଡସ୍ ମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।